ଅପା, ଏବେ ଯେଉଁ ନିଶା ମହାରଣା ଗୋଟେ କଣ୍ଟ୍ରୋଭର୍ସି ବାଇଟ୍ଟେ ଦେଇଛନ୍ତି ସୋସିଆଲ ମିଡ଼ିଆରେ, ତାକୁ ନେଇକି ଏବେ ତୁମ୍ଭି ତୋଫାନ ଏବେ ସୋସିଆଲ ମିଡ଼ିଆରେ ଚାଲିଛି। କ'ଣ କହିବେ ତାକୁ ନେଇକି ଆପଣ?
ଜୟ ଜଗନ୍ନାଥ। ଏଇ ନିଶା ମହାରଣା ଯେଉଁ ଝିଅଟି, ତା ଅବସ୍ଥା ଆଉ ତା ଶରୀର ଯାହା ରୋଡ଼ରେ ଦେଖେଇଛି, ସେଇଟା ଗୋଟେ ବିକଳାଙ୍ଗ ମୂର୍ତ୍ତି ତାର କହିଲେ ଚଳିବ। କେନ୍ଦ୍ରାପଡ଼ାର ଝିଅ ସେ କହୁଛି, ସେ ଯେଉଁ ପ୍ରକାର ଯାହା ଦେଇଛି, ସେଇଟା ନିହାତି ଏଇଟା ଗୋଟେ ନଷ୍ଟ ଭ୍ରଷ୍ଟ ଆଉ ମାନେ କଳଙ୍କିତ ଫେସ୍ କହିଲେ ଚଳେ। ସମସ୍ତେ ଜାଣିଛନ୍ତି, ବାପା ଯେତେବେଳେ ତା ଝିଅକୁ ବାହାଘର କରୁଛି, ଝିଅ ଯଦି 6 ଫୁଟ, ସେ କହୁଛି ମୁଁ 6 ଫୁଟ 3 ଇଞ୍ଚ ଜୋଇଁ କରିବି। ବାପକୁ ଜଣାଅଛି ତା ଝିଅ ଯାଇକିରି ସେଠି କ'ଣ କରିବ, କିନ୍ତୁ ତା ବାପ ତ ମାପ ନେଉନି କେଉଁଠି ନା। ଏ ଅସଭ୍ୟ ଲେଡ଼ି, ତାର ପ୍ୟାରେଣ୍ଟସ୍ ଯଦି ଅଛନ୍ତି, ସେ ଅଭାବର ସ୍ୱଭାବ ନଷ୍ଟ କହନ୍ତି, କିନ୍ତୁ ଏଭଳି ସ୍ୱଭାବ ନଷ୍ଟ ଆମେ କେବେ ଦେଖିନୁ। ତେଣୁ ସେ ଯେଉଁ କହୁଛି ମୁଁ ସନି ଲିଓନ୍ ହେବି, ଓଡ଼ିଶାରେ ଏଇଟା ହେଉଛି ଗୋଟେ ସଂସ୍କୃତି, କଳା, ପରମ୍ପରାର ଆମର ଦେଶ ମା ରାଜ୍ୟ। ଏଠି ଯଦି ସିଏ ଆଉ ଥରେ ଏଇଭଳି ବିକଳାଙ୍ଗତା ସରି କହୁ, ଭୁଲ ମାଗୁ ମିଡ଼ିଆ ଆଗରେ, ଫୁଲ୍ ଡ୍ରେସ୍ ପିନ୍ଧୁ, ଏଇଭଳିଆ ଡ୍ରେସ୍ ବି ସେ ପିନ୍ଧିଲା, ତା ଘରେ ପଶିକିରି ବାଡ଼େଇବୁ ଯାଇକିରି ସିଧା।
ସେ କହୁଛନ୍ତି ମୁଁ ଏଇ ଟାଇପ୍ର କରିବି, ମୋର କିଏ କ'ଣ କରିବ କରୁ।
ତାର କ'ଣ କରାଯିବ, ସେ ଥରେ ଆସୁ ତ। ମୁଁ ତାକୁ ଚ୍ୟାଲେଞ୍ଜ ଦେଲି, ସେଇ ଅବସ୍ଥାରେ ମୋ ସାମ୍ନାକୁ ଆସୁ, କିଏ କ'ଣ ଲଗେଇବ। 10ଟା ବେତ ଏକାଠି କରିକିରି ତାକୁ ଧନ ଜନ ମରଣ ଯେଉଁଠି ପଡ଼ିବ ସେଇଥିରେ ପିଟିବି, ଯାହା ହେଇଯାଉଛି ହେଇଯାଉ। କାରଣ ତାର ଯେଉଁ ପ୍ରକାର ଶସ୍ତା ଚିନ୍ତାଧାରା, ନାରୀ ଜାତି ପାଇଁକି ଏମାନେ କ'ଣ ହେଲେଣି? ନାରୀ ସବୁବେଳେ ପୂଜ୍ୟ, ନାରୀ ସବୁବେଳେ ମାନେ ଦେବୀ, ନାରୀ ସବୁବେଳେ ଜାୟା, ଜନନୀ, ଭଗୁନୀ। ଏ ଅସଭ୍ୟ ଝିଅଟି ଏଇଟା କେତେ ତା ପଇସାରେ ତା ବାପା ମା ଯଦି ଚଳୁଥିବେ, ବିଷ ଟିକେ ଖାଇକିରି ତା ପ୍ୟାରେଣ୍ଟସ୍ ମରିଯାଉନାହାନ୍ତି। ଏଇଭଳି ଉତ୍ପାତ ଜିନିଷକୁ ମାର୍କେଟକୁ ଛାଡ଼ିଛନ୍ତି। ସେ ନିଜେ ତା ଭିଡ଼ିଓ ଦେଖୁ, ରାତିରେ ନିଜେ ଭୟ କରି ମରିବ। ହେଁ, ତା ନିଜ ଶରୀରକୁ ଯେଉଁ ବିକଳାଙ୍ଗ ସେ କରିଛି, ନିଜେ ଦେଖିକିରି ମରିଯିବ। ସେ କ'ଣ ରୋଡ଼ରେ ଆସି କହୁଛି ମୁଁ ସନି ଲିଓନ୍ ହେବି? ତୁ କି ଲିଓନ୍ ହେବି ବେ?
ଏମିତି ବି କହୁଛନ୍ତି କି ମୁଁ ବ୍ଲୁ ଫିଲ୍ମ ଦରକାର ପଡ଼ିଲେ, ଅଫର ଆସିଲେ ମୁଁ ବ୍ଲୁ ଫିଲ୍ମ ବି କରିବା ପାଇଁ ରାଜି।
ସେ ଯେଉଁ କହୁଛି ଓଡ଼ିଶାର ଟୋକାମାନେ ବାଥରୁମକୁ ଗଲେ ଏ କଦର୍ଯ୍ୟ କିମ୍ବୁକ, ସେ ଭାଷା ଆମେ ତମେମାନେ ତ ଛୁଆ, ମୁଁ କହିବିନି। ତା ବାପା ଆଗରେ ଠିଆ ହଉ, ତାର ଫଟୋ ଉଠାଉ ଆଉ ଡେମୋ ଦଉ, ମୋ ବାପାର ଏମିତି ହେଉଛି, ତମେ ଆସ। ତା ବୋପା ପାଖକୁ ଆଗ ଯାଉ ଏ ହାରମ ଜାଦି ପୁରା ତାକୁ। ତେଣୁ ତାକୁ କିଛି ଭାଷା ନାହିଁ। ତାକୁ ତା ବାପ, ତା ଭାଇ, ତା ଘରେ ଯିଏ ଥିବେ ଗୋଟିଏ ଗୋଟିଏ ଡେମୋ ଦଉ, ଫଟୋ ଉଠେଇ ଅପଲୋଡ଼ କରୁ। ଆଉ କିଛି କିଏ ଦେଖିବା କଥା, ଯେଉଁ ଅନ୍ୟ ଯେଉଁ ଦେଖୁଛନ୍ତି, ସେ ସେଇଟା ଇଏରେ ଛାଡ଼ୁ, ଯେଉଁ ଫୋନ୍ କହନ୍ତିନି, ଏଇଟା ସେଥିରେ ଛାଡ଼ୁ। ଏ ଯେଉଁ ଚ୍ୟାନେଲରେ, ସୋସିଆଲ ଏ ଯେଉଁ ମିଡ଼ିଆରେ ସେ ଜମା ଏଇଟା ନ ଛାଡ଼ୁ। ଏଇଟା ଗୋଟେ ଭଲ ମନ୍ଦ, ଅସୁବିଧା ସୁବିଧା, ଭଲ ମନ୍ଦ, ଦୁଃଖ ସୁଖ, କାହାର ଅସୁବିଧା ଅଛି, ଚ୍ୟାନେଲ ମାଧ୍ୟମରେ ଲୋକ କୁହନ୍ତି, କିଏ ମେଡ଼ିକାଲରେ ପଡ଼ିଛି, କାହାର ଅସୁବିଧା ହେଉଛି, କେଉଁଠି ଲୋକ ହଇରାଣ କରୁଛି, ସେଠି ମିଡ଼ିଆ ଭାଇମାନେ ଯାଆନ୍ତି, ତାକୁ ସହଯୋଗ। ଆକୁ କିଏ ତାକୁ ସହଯୋଗ? ଯେଉଁମାନେ ଚ୍ୟାନେଲ ବାଲା ବଜେଇଛନ୍ତି ଠିକ୍ ଅଛି, ଏଇଭଳି ଅନେକ ଥିବେ। ଯେଉଁମାନେ ଏମିତି ବାହାରୁଛନ୍ତି ତାଙ୍କୁ ପବ୍ଲିକରେ ମାଡ଼, ପଛେ ଦଫା ଖାଅ, କିନ୍ତୁ ପିଟ ରୋଡ଼ରେ। କାରଣ ତାର କୌଣସି ଅଧିକାର ନାହିଁ। ତାକୁ କୌଣସି କହିନେ ତୁ ଯାହା ମନ ତାହା କହିବୁ। ସମାଜରେ ଆମେ ସାମାଜିକ ପ୍ରାଣୀ, ସମାଜରେ ଆମେ ରହିଛେ, ସାମାଜିକ ରୀତି ନିୟମ ଆମେ ମାନିକିରି ଚଳିବା।
ରାତି ପାଇଲେ ଗୋଟେ ଛୋଟ ପିଲାଟି ହଉ ବା ଗୋଟେ ବୟସ୍କ ଲୋକଟି ହଉ, ଘରେ ମୋବାଇଲଟାକୁ ଆଡ଼ଉଛନ୍ତି। ମୋବାଇଲ ଆଡ଼ୁ ଆଡ଼ୁ ଏଇସବୁ ଜିନିଷ ଯେତେବେଳେ ଦେଖିବେ, ସୋସିଆଲ ମିଡ଼ିଆରେ କିଛି କୁପ୍ରଭାବ ପଡ଼ିବନି?
ନା, ସେ ଅସଭ୍ୟ ଝିଅଟିକି ତାକୁ ଚିନି ଅଖା ଯେଉଁ ମାର୍କେଟରେ ମିଳୁନି, ତାକୁ ସିଲେଇ କରି ପିନ୍ଧେଇବା କଥା ପନିସମେଣ୍ଟ। ଚିନି ଅଖାକୁ ନ ଧୋଇକିରି ପିମ୍ପୁଡ଼ି ଛାଡ଼ିକିରି ତାକୁ ପିନ୍ଧେଇଲେ ସେ ଠିକ୍ ହେବ। ସେ ଆଉ ଦିନେ ବସ୍ତ୍ର ଦେହରୁ କାଢ଼ିବନି, କାରଣ ଜାଣିବ ଏଇଟା ପନିସମେଣ୍ଟ। ସେ କ'ଣ ଭାବୁଛି କି ନିଜୁ ତୋ ଟିକେ କ'ଣ ଅଛି ଶରୀର ମାଂସ, ତୁ ଯେଉଁ ଅଙ୍ଗ ଦେଖାଉଛୁ ବଡ଼ିର ଗୋଟେ ଗୋଟେ ପାର୍ଟସ୍, ସେମିତି କିଛି ନୁହେଁ। ତୁ ତାକୁ ଅପମାଂସ କରୁଛୁ। ଯଦି ଦେଖେଇଲୁ ଠିକ୍ ଅଛି, ପୁଅମାନଙ୍କର କ'ଣ ହେବ? ତୁ କେତେଟା ପୁଅକୁ ଟେଷ୍ଟ କରିଛୁ? ହେଁ, ପୁଅମାନେ କ'ଣ କରିବେ? ତାଙ୍କ ସୁବିଧା, ସିଏ ତାଙ୍କର କ'ଣ କଲେ? ତୋ ଠେଇଁ ଯେମିତି ବଡ଼ିର ପାର୍ଟସ୍ ଅଛି ତାଙ୍କର ଅଛି, ସେମାନେ ଖୋଲିକି ଦେଖାଉନାହାନ୍ତି। ଆମର ଦେଖ, ତୋ ଭଳିଆ ଝିଅମାନେ ଆସନ୍ତୁ, କାହିଁ ପୁଅମାନେ ତ କେହି ନିର୍ଲଜ ନାହାନ୍ତି, ତା ଭଳିଆ ଖୋଲି ଦେଖୁନାହାନ୍ତି। ପୁଅମାନେ ତ କହନ୍ତିନି, ପୁଅମାନେ ତ ତାଙ୍କୁ ଲାଜ ସରମ ରହିବା କଥା ନୁହଁ। ଗୋଟେ ପୁଅ ବାହାର କରି ଦେଖାଉ ନାହିଁ, ଏ ସୁନିତା ମହାରଣା ମୋର ଏଇଟା, ତୁ ଯେଉଁ ଜିନିଷ କହିଛୁ ସିଷ୍ଟମ୍, ତୁ ଦେଖ ଏଠିକି ଆସ, କହିଛନ୍ତି କି କେଉଁ ପୁଅ ପିଲା ବାହାର? ତାଙ୍କୁ ଲାଜ ଅଛି, ତାଙ୍କର ପୁରୁଷତ୍ୱ ତାଙ୍କେ ଲାଜ ଅଛି, ଆକୁ ସରମ ନାହିଁ। ଏ ଝିଅକୁ ମୋର କାଲି ମୋର ଜଣେ ବନ୍ଧୁ ଡାକୁଥିଲେ, କେନ୍ଦ୍ରାପଡ଼ା ଯିବାର ଅଛି। ମୁଁ ଯଦି ଯାଇଥାନ୍ତି ସ୍ପେଶାଲ ତାକୁ ଖୋଜିଥାନ୍ତି ହେଲା।
ତାକୁ ପୁରା ନଡ଼ିଆ ଗଛରେ ବାନ୍ଧିବ, ସାଙ୍କୁଚ ଲାଙ୍ଗୁଡ଼ରେ ଆକୁ ବାଡ଼େଇବା କଥା, ରକ୍ତ ବାହାରୁଥିବ ବାଡ଼େଇବା କଥା। ଆକୁ ପ୍ରତିବାଦ ଇଏ ଥରେ ଆଉ ଥରେ କହୁ, ମୁଁ ପର୍ଟିକୁଲାର କହୁଛି, କହୁ, ଯେଉଁଠି ଥିବ ମର୍ତ୍ତ୍ୟ ସ୍ୱର୍ଗ ପାତାଳରେ ଥିଲେ ଆମେ ତାକୁ ଉଠେଇବୁ।
ସୋସିଆଲ ମିଡ଼ିଆ କିଛି ଏଇ କିଛି ଗଣମାଧ୍ୟମ ଏ ବହୁତ ସାରା ନ୍ୟୁଜ୍ ଅଛି ଲୋକଲୋଚନକୁ ଆଣିବା ପାଇଁ, ଏ ଶସ୍ତା ଟିଆରପି ପାଇଁ ଏସବୁ ଜିନିଷ କରୁଛନ୍ତି କି?
ଶୁଣନ୍ତୁ, ଯିଏ ଗଣମାଧ୍ୟମ ତିଆରି ହେଇଛି, ଆମେ କ'ଣ କରୁଛେ? ବାଟରେ ଚଷିଲେ ନା, ବାଟରେ ଦୁଇ କଲେ ନା। ତେଣୁ ଗଣମାଧ୍ୟମର ଧର୍ମ ହେଉଛି ଭଲ ଦେଖେଇବ, ମନ୍ଦ ବି ଦେଖେଇବ। ତେଣୁ ଗଣମାଧ୍ୟମ ମନ୍ଦ ଦେଖେଇଲା, ଇଏ କହିବାରୁ ଦେଖେଇଲା। ତେଣୁ ଗଣମାଧ୍ୟମ ସମସ୍ତେ ପେଟ ପାଟଣା ପାଇଁକି ଅଛନ୍ତି। ଗଣମାଧ୍ୟମ ଏଠି ଦୋଷୀ ନୁହେଁ, ଯିଏ କହୁଛି ସେ ଦୋଷୀ। ଗଣମାଧ୍ୟମ ମାନେ ଦେଖେଇବେ, ପୁଣି ତା ନାଁରେ ବି ଭୁଲ କହିବେ। ସେଠି ଗଣମାଧ୍ୟମକୁ ଆମେ ମଝିରେ ଏ ଯେଉଁ ଲଙ୍ଗୁଳି ମାନେ ଆସୁଛନ୍ତି, ସେମାନେ କେମିତି ଆସୁଛନ୍ତି? ଗଣମାଧ୍ୟମ ଉପରେ ଆସି ଭଲ ଦେଖେଇବ, ମନ୍ଦ ଦେଖେଇବ। ଟିଆରପି ଠେଇ କିଛି ନାହିଁ। ସେମାନେ ଯେତେବେଳେ ଦେଖେଇଲେ ଗଣମାଧ୍ୟମକୁ ଲୋକ ଗାଳି କରୁଛନ୍ତି, ସେଠି ଟିଆରପି କେଉଁଠି ଆଇଲା? ଏମାନଙ୍କୁ ଦେଖିଲା ପରେ ଗଣମାଧ୍ୟମ ଧୁମ୍ ଗାଳି ଖାଉଛି।
ଏଭଳି ନାରୀମାନଙ୍କୁ କିଛି ଆପଣ ବାର୍ତ୍ତା ଦେବେ ଆମ ଚ୍ୟାନେଲ?
ଇଏ ନାରୀମାନଙ୍କୁ ମୁଁ ତାଙ୍କୁ ସଦ୍ବୁଦ୍ଧି, ହନୁମାନ ଚାଳିଶା କରନ୍ତୁ, ଗାୟତ୍ରୀ ମନ୍ତ୍ର କରନ୍ତୁ, ନିଜ ଶୃଙ୍ଖଳିତ ଭାବରେ ରହନ୍ତୁ। ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ରିକ୍ୱେଷ୍ଟ, ଏଇ ବିଶୃଙ୍ଖଳିତ ମାନଙ୍କୁ ତାଲା ଦେଇ ଦିଅନ୍ତୁ। ପାଗଳ, ଗୋଟେ ଗୋଟେ ପାଗଳ ଭିତରେ ଖାଇବାକୁ ଦେଇକିରି, ସିଲଭର ଥାଳିରେ ଖାଇବାକୁ ଦେଇ 8 ଦିନ ଲେଖା ଘରେ ବନ୍ଦ କରି ରଖନ୍ତୁ, ପଦାକୁ ବାହାର କରନ୍ତୁନି। ଏ ପାଗଳମାନେ ପଦାକୁ ବାହାରିଲେ ଜନଜୀବନ ସବୁ ନଷ୍ଟ ହେଇଯିବ, ପଶୁ ଜନ୍ତୁ ବି ଜଙ୍ଗଲରେ ନଷ୍ଟ ହେଇଯିବେ। ତେଣୁ ଏମାନେ ଗୋଟେ ଗୋଟେ ଭାଇରସ୍। ଏମାନେ ସେଇ ଲୋକାଲ ଏରିଆର ଲୋକମାନେ ପ୍ରତିବାଦ କରନ୍ତୁ ତାଙ୍କ ଘରେ ବସିକିରି। ତା ବାପା ମାଆଙ୍କର ଲୁଗା ଖୋଲିଦେଲେ ଇଏ ଠିକ୍ କପଡ଼ା ପିନ୍ଧିବ। ତେଣୁ ତାଙ୍କର ସେଇ ଜାଗାର ବାସିନ୍ଦା ଏ ଝିଅ, ଯେଉଁ ଗାଁର ଗୋଟେ ଝିଅ ଦୁଇତା ଦୁଇ କୂଳକୁ ପିତା ଦୁଇ କୂଳକୁ ପିତା, ଯେଉଁ ଗାଁର ଝିଅ ଗନ୍ଧ କଲେ ସେ ଗାଁକୁ ଲୋକ ଖରାପ କହନ୍ତି। ଗୋଟେ ଝିଅ ଯଦି ନଷ୍ଟ କର୍ମ କରିବ, ଅମକ ଗାଁର ଝିଅ କହନ୍ତି, ମାନେ ଟୋଟାଲ ଗାଁ ଲୋକ ଦାୟୀ। ତେଣୁ ଏ ଯେଉଁ ଏରିଆରେ ଗନ୍ଧ କରୁଛି, ଗାଁ ଲୋକ ତ ବାଡ଼ାନ୍ତୁ। ବାଡ଼େଇଲେ ଥରେ ମାଡ଼, ଝିଅ ଲୋକ ଲେଡ଼ିସ୍ ବାଡ଼ାନ୍ତୁ, ପୁରୁଷ ନୁହେଁ, ପଶିକିରି ବାଡ଼ାନ୍ତୁ। ସେ ଆଉ ଦିନେ ମାଡ଼ ଖାଇଲେ ପଦାକୁ ବାହାରିବନି। ତା ଶରୀର, ତା ପଇସା ରୋଜଗାର କରିବା, ବାସନ ମାଜୁନୁ, ବର୍ତ୍ତନ ସାଫ କରୁନୁ, ଇଜ୍ଜତ ଅଛି। ଆରେ ପ୍ରାଇମ୍ ମିନିଷ୍ଟର ଯିଏ ଇଣ୍ଡିଆର, ତାଙ୍କ ମା ଏ କାମ ବି କରିପାରିଥାନ୍ତେ, କାରଣ ସେ ବାସନ ମାଜିକିରି ସେ ଯେଉଁ ପ୍ରକାର ପରିସ୍ଥିତିରେ ପିଲାକୁ ଗଢ଼ିଛନ୍ତି, ସେ ପ୍ରାଇମ୍ ମିନିଷ୍ଟର ଯେ ତୁ ଛତର ଖାଇ ତୁ ଏଇଆ କରିକିରି ବାର୍ତ୍ତା ଦେଉଛୁ ସାର୍ ପିଲାମାନଙ୍କୁ ଯେ ତୁ ଆଜି ଏଇ କର୍ମ କରିକିରି ପଇସା କମେଇବୁ, ଧିକ୍ ତୋ ଜୀବନ। ତାକୁ ସରମ ନାହିଁ। ସେଟା ଗୋଟେ ଭାଇରସ୍, ଗୋଟେ ଅଶୁଭ ବେଳାରେ ଜନ୍ମ ହେଇଛି। ତା ମୁହଁ ଦେଖୁଛ, ତା ମୁହଁ, ତା କଥାବାର୍ତ୍ତା, ତା ଚାଲିଚଳନ, ତା ଢଙ୍ଗ ରଙ୍ଗ, ତାର ସବୁ ଜାଗାରେ ଗରମ ତେଲ ଛାପିଦେବା କଥା। ଆଉ ବାହାରକୁ ବାହାରିବନି, କପଡ଼ା ପିନ୍ଧିବୁ କ'ଣ ତୁ, ଖୋଲା ହେବୁ, କଦଳୀ ପତ୍ର ମାରିକି ଶଳା ବୁଲିବୁ। ତେଣୁ ତାକୁ ମୋତେ ମୋ ରାଗ ଚିଡ଼ୁଛି, ତାକୁ ମୁଁ ଆଉ କିଛି କହୁନି। ଆପଣମାନେ ତାକୁ ଇଏ କରନ୍ତୁ, ତାକୁ ପୁରା ଇଏରେ ରଖାଯାଉ। ସମସ୍ତେ ଯେତେ ସୋସିଆଲ ମିଡ଼ିଆ, ଯେତେ ସମାଜସେବୀମାନେ ଅଛନ୍ତି, ତାକୁ ଖୋଜିବା ଦରକାର। ଆ ସତା ଭୁବନେଶ୍ୱର ଥରେ ଆ, ଆ ଭୁବନେଶ୍ୱର ବଜାର ଉପରକୁ ଆସ ଥରେ, ତୋତେ କ'ଣ କରାଯିବ ତୁ ଦେଖାଯିବୁ। ତୁ ଝିଅ ଦେଖିଛୁ ଦେଖିନୁ, ତୁ କି ଏ ସ୍ମାର୍ଟ ଦେଖାଉଛୁ? ସ୍ମାର୍ଟ ଦେଖାଉନୁ, ଗୋଟେ ଭଲ ସଂସାର କର, ଭଲ ଛୁଆଟିଏ ଜନ୍ମ କର, ସୋସାଇଟିକି ଭଲ ବାର୍ତ୍ତା ଦେ, ତାକୁ ମଣିଷ କର, ଗୋଟେ ପୁଅ ଝିଅକୁ ବଡ଼ କର, ଜାଣିବୁ ମାଆର କର୍ତ୍ତବ୍ୟ କ'ଣ। ତୁ ଗୋଟେ ତ ମାନେ ବିଷକନ୍ୟା ହେଇସାରିଲୁଣୁ ନା, ତୁ ମା ହବୁ ନା ତୁ ବୋହୂ ହବୁ ନା ତୁ ଛତର ଖାଇ ହବୁ, ଝିଅ ହବୁ, ତୁ କଳଙ୍କ। ତେଣୁ ଠିକ୍ ଅଛି।